5ରୁ 12 ବର୍ଷର ପିଲାଙ୍କ ପାଇଁ ପ୍ରସ୍ତୁତ ହେଲା କୋଭିଡ ଟିକା। ହାଇଦ୍ରାବାଦର ବାୟୋଲୋଜିକାଲ ଇ କମ୍ପାନୀ ପ୍ରସ୍ତୁତ କଲା କୋର୍ବେଭାକ୍ସ ଭ୍ୟାକ୍ସିନ। ଜରୁରୀ ବ୍ୟବହାର ପାଇଁ ଡିସିଜିଆଇ ଖୁବ୍ ଶୀଘ୍ର ଅନୁମତି ଦେବା ଆଶା। ଆସାମ ପୌର ନିର୍ବାଚନରେ ବିଜେପିର କ୍ଲିନ୍ ସୁଇପ୍। 80 ମ୍ୟୁନିସିପାଲିଟି ମଧ୍ୟରୁ 77 ପୌର ପରିଷଦ ଦଖଲ କଲା ବିଜେପି ମେଣ୍ଟ। ସ୍ୱାଧୀନକୁ ଦୁଇଟି ଏବଂ କଂଗ୍ରେସକୁ ମିଳିଛି ମାତ୍ର ଗୋଟିଏ। ପ୍ରଧାନମନ୍ତ୍ରୀଙ୍କ ଭିଜନ ଏବଂ କମିଟମେଣ୍ଟ ଲୋକେ ଆସ୍ଥା ପ୍ରକଟ କରିଥିବା କହିଲେ ଆସାମ ପ୍ରଭାରୀ ବୈଜୟନ୍ତ। ଆସନ୍ତାକାଲି ଆସିବ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ। ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆ ଏବଂ ମଣିପୁରରେ ସକାଳ 8ରୁ ଚାଲିବ ଭୋଟ ଗଣତି। ବିଜେପି ସପକ୍ଷରେ ଯାଇଛି ଏକ୍ଜିଟ୍ ପୋଲ୍ ଆକଳନ। ଯୁଦ୍ଧତ୍ରସ୍ତ ୟୁକ୍ରେନରେ ଦିନକ ପାଇଁ ଯୁଦ୍ଧବିରତି ପାଇଁ ରାଜି ହେଲେ ଉଭୟ ୟୁକ୍ରେନ ଏବଂ ରୁଷିଆ। ସେପଟେ ଅପରେସନ ଗଙ୍ଗା ଦ୍ୱାରା ଭାରତୀୟଙ୍କୁ ଉଦ୍ଧାର ଜାରି। ପାକିସ୍ତାନୀ ଏବଂ ବାଂଲାଦେଶୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ କରାଗଲା ଉଦ୍ଧାର। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାକ୍ ମହିଳା ଏବଂ ବାଂଲାଦେଶ ପିଏମ୍ଙ୍କ ପ୍ରଶଂସା। ଶ୍ରୀମନ୍ଦିର 100 ମିଟର ଚୌହଦିରେ ଖନନକୁ ନେଇ ପୁଣି ଦ୍ୱନ୍ଦ୍ୱ। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟଙ୍କ ପ୍ରତିକ୍ରିୟା। ପୁରୀ ପ୍ରଶାସନକୁ ଦିଆଯାଇନି ଏନ୍ଓସି। ସବୁ ନିର୍ମାଣ କାମ ଏନ୍ଏମ୍ଏ ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ଅନୁମତିରେ ଚାଲିଥିବା କହିଥିଲେ ପୁରୀ ଜିଲ୍ଲାପାଳ। ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲା। କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ହାଜର ହେଲେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ସହଯୋଗୀ ରାଧେ। କଣ୍ଟାବାଞ୍ଜି କୋର୍ଟରେ ହେଲା ଶୁଣାଣି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 21ରେ ହେବ। ଭିଜିଲାନ୍ସ ପଞ୍ଚାରେ ବ୍ରହ୍ମପୁର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜଗନ୍ନାଥ ସେଠୀ। ବାପ ପୁଅ ସହଯୋଗ ନ କରିବାରୁ କବାଟ ଭାଙ୍ଗି ଘରେ ପଶିଲା ଦୁର୍ନୀତି ନିବାରଣ ବିଭାଗ ଟିମ୍। ଗଦି ତଳୁ ଜବତ 17 ଲକ୍ଷର ବିଡ଼ା ବିଡ଼ା ନୋଟ।